25ରେ ଆସିବେ ଅମିତ ଶାହା, ସୋନପୁରରେ କରିବେ ନିର୍ବାଚନୀ ସଭା। ଓଡ଼ିଶାରେ ବିଜେଡି ବିଜେପି ଲଢ଼େଇ କେମିତି ହେବ? ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେବ ନା ଜୋରଦାର ଲଢ଼େଇ ହେବ? ଏହାକୁ ନେଇ ଚର୍ଚ୍ଚା ଭିତରେ ନିର୍ବାଚନ ପ୍ରଚାର କରିବାକୁ ଆସୁଛନ୍ତି ବିଜେପିର ଚାଣକ୍ୟ କୁହାଯାଉଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏନେଇ ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। କୁହାଯାଇଛି, ଏପ୍ରିଲ 25 ତାରିଖରେ ସୋନପୁର ଗସ୍ତରେ ଆସି ପ୍ରଚାର କରିବେ। ଅପରାହ୍ନରେ ଏକ ବିଶାଳ ଜନସଭାରେ ଯୋଗଦେଇ ଜନତାଙ୍କୁ ସମ୍ବୋଧିତ କରିବେ ଶାହା।
ଭାରତବର୍ଷର ଯଶସ୍ୱୀ ଗୃହମନ୍ତ୍ରୀ ମାନ୍ୟ ଶ୍ରୀ ଅମିତ ଶାହା ଆସନ୍ତା 25 ତାରିଖ ଦିନ ସୋନପୁରରୁ ଓଡ଼ିଶାରେ ନିର୍ବାଚନ ଲଢ଼େଇର ବିଗୁଲ ବଜେଇବେ। ଯେଉଁ କଥା 2 ଦିନ ତଳେ ଦିଲ୍ଲୀର ଏକ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ମାଧ୍ୟମରେ କହିଥିଲେ, ଆଉ ସେଇ କଥାକୁ ଓଡ଼ିଶାବାସୀଙ୍କ ଆଗରେ ରଖିବା ପାଇଁ ମାନ୍ୟ ଅମିତ ଶାହା ଆସିକି ପହଞ୍ଚୁଛନ୍ତି।
ସୋନପୁରରୁ ଫେରି ଅମିତ ଶାହା ଭୁବନେଶ୍ୱରରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଏଠାରେ ବିଜେପିର ପଦାଧିକାରୀଙ୍କ ସହ ନିର୍ବାଚନ ରଣନୀତି ନେଇ ଆଲୋଚନା କରିବେ। ଶାହାଙ୍କ ଗସ୍ତ ସୂଚନା ମିଳିବା ପରେ ଉତ୍ସାହିତ ରାଜ୍ୟ ବିଜେପି ନେତା ଓ କର୍ମୀ। ତେବେ ରାଜ୍ୟ ସରକାର ଓ ନବୀନ ପଟ୍ଟନାୟକଙ୍କୁ ନେଇ ଶାହାଙ୍କ ଆଭିମୁଖ୍ୟ କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଯଦି ଶାହା ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ କରନ୍ତି, ତାହେଲେ ରାଜ୍ୟ ବିଜେପି ନେତା ଓ କର୍ମୀଙ୍କ ଜୋଶ ବଢ଼ିବ ବୋଲି କୁହାଯାଉଛି।
ଭୁବନେଶ୍ୱରରେ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ, ନିର୍ବାଚନ ରଣନୀତି ସମ୍ବନ୍ଧରେ ଆଲୋଚନା ହେବ। ତେଣୁ 25 ତାରିଖ ରାତ୍ରି ରହଣି ଭୁବନେଶ୍ୱରରେ ହେବ। ତେଣୁ ନିଶ୍ଚିତ ଭାବରେ ଏ ନିର୍ବାଚନ ଏକ ରୋଚକ ନିର୍ବାଚନ ହେବ। ରଣନୀତି ନିଶ୍ଚିତ ଭାବରେ ବିଜୟର ରଣନୀତି ହେବ। ତେଣୁ ଆମେ ସମସ୍ତେ ଉତ୍ସାହିତ। ଅମିତ ଶାହା 25 ତାରିଖ ଯେଉଁ ଆସିବେ, ଆମ ସମସ୍ତଙ୍କୁ ବଳ ମିଳିବ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ।
ଅମିତ ଶାହାଙ୍କ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସଭାପତି ଜେପି ନଡ୍ଡା ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଓଡ଼ିଶା ଆସିବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲେଶ୍ୱରରୁ ତାଙ୍କ ଓଡ଼ିଶାରେ ପ୍ରଚାର ଆରମ୍ଭ କରିବେ ବୋଲି ଜଣାପଡ଼ିଛି। କ୍ୟାମେରା ପର୍ସନ ସୁରେଶ ଓ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ ରିପୋର୍ଟ, କନକ ନ୍ୟୁଜ୍।